Good morning class. ଆଜି 2ର ଏର ଲାଷ୍ଟ ନମ୍ବର ରହିଛି, 20 ନମ୍ବର କରିବା। 20 ନମ୍ବର ପ୍ରଶ୍ନ ରହିଛି, ମୂଲ୍ୟ ନିରୂପଣ କର। ପୂର୍ଣ୍ଣ ବା ଭଗ୍ନ ସଂଖ୍ୟା ରୂପରେ ପରିଣତ କରିବା। ପ୍ରଥମ ପ୍ରଶ୍ନ ରହିଛି, 0.6 bar plus 0.3 bar କେତେ ହେବ? ତ ଏଠି ପ୍ରଥମେ ମୂଲ୍ୟ ତ ନିର୍ଣ୍ଣୟ କରିନେବା, ପରିମେୟ ସଂଖ୍ୟାରେ ତ ପରିଣତ କରିନେବା। ଏକ୍ସ ଇକ୍ୱାଲ୍ କେତେ ହେବ ନା 0.66। 10x କେତେ ହେଉଛି ନା 6.66। ତେବେ 10x minus x equal ଆସିଛି ଆମର 6.66 minus 0.66। 10x ର x କଲେ ହେବ 9x equal to, ମାନେ x equal 6 by 9। ସେପରି 0.3ର ଆମେ ନିର୍ଣ୍ଣୟ କରିବା। ମନେକର x equal to 0.33, 10x equal 3.33। ତେବେ 10x minus x equal to 3.33 minus 0.33 କେତେ ଆସୁଛି? X equal କେତେ ଆସିବ ଆମର? 3 by 9। ତ ପ୍ରଶ୍ନ ରହିଛି ଏହି ଦୁଇଟିର ଯୋଗଫଳ, ମାନେ 6 by 9 plus 3 by 9ର ଯୋଗଫଳ କେତେ ଆସୁଛି? 9 by 9 equal to 1। 2 number ସେପରି ପ୍ରଶ୍ନ ଦେଇଛି, 0.6 bar minus 0.3 bar ଗୁଣନ 8। ଏହି ସ୍ଥାନରେ ସେପରି 6 ବାଇ 9 ଏବଂ 3 ବାଇ 9କୁ ଲେଖିଲେ ଆମକୁ କରିବାରେ ସୁବିଧା ହେବ। ଲେଖିବା ପ୍ରଥମେ 6 by 9, 0.6 ବଦଳରେ 6 by 9 minus 3 by 9 ଗୁଣନ 2। ତ ପ୍ରଥମେ ଗୁଣନ ହେବ। ତ ଗୁଣନ କଲେ କେତେ ଆସୁଛି? 6 by 9 minus 3 ଦୁଗୁଣେ 6 by 9, minus plus minus cancel ହେଇଗଲା, ଆନ୍ସର୍ ଆସୁଛି 0। ନେକ୍ସଟ ନମ୍ବର ରହିଛି 3 ନମ୍ବର ନା 0.6 square plus 0.3 bar square plus 2 ଗୁଣ 0.6 bar ଗୁଣନ 0.3। ଏହା କାହାର ସୂତ୍ର ମନେ ପକାଅ। ଏହା ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତେବେ ଆମେ ଏଠି ଲେଖିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲି। କେତେ ଲେଖା ହେବ ନା 0.6 bar plus 0.3 bar ର ହୋଲ୍ ସ୍କୋୟାର। ତ ସେଇ ସ୍ଥାନରେ ଆମେ 6 by 9 and 3 by 9 ପକାଇ ପାରିବା। 6 by 9 plus 3 by 9 ର ହୋଲ୍ ସ୍କୋୟାର। ତ ଏହି ଦୁଇଟିର ଯୋଗଫଳ କେତେ ଆସୁଛି ନା 9 ବାଇ 9 ର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ଆସୁଛି ନା 1ର ହୋଲ୍ ସ୍କୋୟାର, ମାନେ ଆନ୍ସର୍ ହେଉଛି 1। ସେହିପରି 4 ନମ୍ବର ପ୍ରଶ୍ନ ଦେଇଛି, 0.6 square plus 0.3 bar square minus 2 ଗୁଣ 0.6 bar ଗୁଣ 0.3 bar plus 0.6 bar। ତ ଏହା କାହାର ସୂତ୍ର? ଏବେ ପୂର୍ବରୁ ଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଥିଲା, ଏହା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏବଂ 0.6 ଗୋଟେ ଲାଷ୍ଟରେ ରହିଛି। ସେହିପରି ସେମିତି ଲେଖିବା, ଏ ମାଇନସ୍ ବି ବଦଳରେ 0.6 bar minus 0.3 bar ର whole square plus 0.6 bar। ତ କେତେ ହେବ ନା 6 ବାଇ 9 ମାଇନସ୍ 3 ବାଇ 9ର whole square plus 6 by 9 equal କେତେ ହେବ ନା 6ରୁ 3 ଗଲେ 3 ବାଇ 9ର ହୋଲ୍ ସ୍କୋୟାର ପ୍ଲସ୍ 6 ବାଇ 9 କେତେ ଆସିବ? 3ର ସ୍କୋୟାର ହେଉଛି 9, 9ର ସ୍କୋୟାର ହେଉଛି 81, 9 ବାଇ 81 ପ୍ଲସ୍ 6 ବାଇ 9 କେତେ ଆସିବ ନା ଲସାଗୁ ଆସୁଛି 81, 81କୁ 81 ହରିକି 9ରେ ଗୁଣିଲେ ଆସୁଛି 9, ମିଶାଣ 81 9ରେ ହରି 6ରେ ଗୁଣିଲେ ଆସୁଛି 54। କେତେ ଆସୁଛି ନା 54 ମିଶାଣ 9 ଆସୁଛି 63 ବାଇ 81। 9ରେ ଲଘିଷ୍ଠ ହେଉଛି 9 ସତା 63, 9 9 81। ଫାଇନାଲ୍ ଆନ୍ସର୍ ଆସିଲା 7 ବାଇ 9। 5 ନମ୍ବର ସେପର ରହିଛି 0.6 bar minus 0.3 bar whole square। ଏହା କାହାର ସୂତ୍ର ନା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର। ଲେଖିବା 6 by 9 whole square minus 3 by 9 whole square କେତେ ହେଉଛି ନା 36 ବାଇ 81, 6କୁ 36, 9 9 81, ମାଇନସ୍ 3 ତିରିକି 9 ବାଇ 9 9 81, 9 ବାଇ 81। ତ ସମହର ହେଲା, ତ 36ରୁ 9 ଗଲେ ଆସୁଛି 27 ବାଇ 81। ଲଘିଷ୍ଠ କଲେ 9 ତିରିକି 27, 9 9 81। ପୁଣି 3ରେ ଲଘିଷ୍ଠ କଲେ 3 1 3, 3 ତିରିକି 9। ଆନ୍ସର୍ କେତେ ଆସିଲା ନା 1 ବାଇ 3।
6 ନମ୍ବର ସେପରି ପ୍ରଶ୍ନ ରହିଛି 0.6 bar cube plus 0.3 cube plus 3 ଗୁଣନ 0.6 bar ଗୁଣନ 0.3 bar। ତ ଏଠି ସେଗୁଡ଼ିକ ସେପରି ମୂଲ୍ୟ ପକାଇବା ନା 6 ବାଇ 9ର କ୍ୟୁବ୍ ବାଇ ପ୍ଲସ୍ 3 ବାଇ 9ର କ୍ୟୁବ୍ ମିଶାଣ 3 ଗୁଣନ 6 ବାଇ 9 ଗୁଣନ 3 ବାଇ 9। ତ ଏହାର ଘାତ ନିର୍ଣ୍ଣୟ କଲେ କେତେ ଆସୁଛି ନା 216 by 729 plus 27 by 729 plus 54 by 81। ଏଗୁଡ଼ିକର ଲସାଗୁ ନିର୍ଣ୍ଣୟ କଲେ କିପରି କେତେ ଆସୁଛି ଆମର ଲେଖିବା। ଲସାଗୁ ଆସୁଛି 729। ସେହିପରି ସମାଧାନ କରିବା। ପ୍ରଥମେ ହେବ 216 ମିଶାଣ 27 ମିଶାଣ 81ରେ ହରିକି 54ରେ ଗୁଣିଲେ ଆସୁଛି 486। ତ ଯୋଗ କଲେ କେତେ ଆସୁଛି ନା 729 by 729। ଲଘିଷ୍ଠ କଲେ ଫାଇନାଲ୍ ଆନ୍ସର୍ ଆସିଲା 1। ଲାଷ୍ଟ ନମ୍ବର ରହିଛି କରିନେବା। 7 ନମ୍ବର ରହିଛି 0.6ର କ୍ୟୁ ମାଇନସ୍ 0.3ର କ୍ୟୁ ମାଇନସ୍ 3 ଗୁଣନ 0.3 ଗୁଣନ 0.6 ବାର ଗୁଣନ 0.6 bar minus 0.3 bar। ସେହିପରି ସମସ୍ତ ମୂଲ୍ୟ ପକାଇ ନେବା। 6 ବାଇ 9ର ଘାତ 3 ମାଇନସ୍ 3 ବାଇ 9ର ଘାତ 3 ମାଇନସ୍ 3 ଗୁଣନ 3 ବାଇ 9 ଗୁଣନ 6 ବାଇ 9 ଗୁଣନ 6 ବାଇ 9 ମାଇନସ୍ 3 ବାଇ 9। କେତେ ଆସୁଛି ଏହାର ଘାତ? ଆମେ ପୂର୍ବ ନମ୍ବରରେ କଲୁ ନା 216 ବାଇ 729 ମାଇନସ୍ ଏହାର ଘାତ 3 ଥିଲେ 27 ବାଇ 729, ତାପରେ 300କୁ 18 ତିରିକି 54 ବାଇ ଏ ତିନୋଟିର ହିଁ ଗୁଣଫଳ 3 ତିରିକି 900କୁ 54 ବାଇ 9 9 81, 54 ବାଇ 81 ଗୁଣନ 6ରୁ 3 ଗଲେ 3 ବାଇ 9। ତ ଏ ଦୁଇଟି ମଧ୍ୟରେ ଗୁଣନଫଳ ହେବ କେତେ ଆସୁଛି? 216ରୁ 27 ଗଲେ ନା 189 by 729 minus 54 ତିରିକି 162 ବାଇ 81 9 729। ତ 189ରୁ 162 ଗଲେ ଆସୁଛି ଆମର 27 by 729। 27 ଲଘିଷ୍ଠ ହେଉଛି, 27 1 27, 27କୁ 27ରେ ଗୁଣିଲେ 27। ଫାଇନାଲ୍ ଆନ୍ସର୍ ଆସିଲା 1 ବାଇ 27। ଆଜିର କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଅନୁଶୀଳନୀ 2ର ବି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ପ୍ରାକ୍ଟିସ୍ ପେପର୍ ବା ଅନ୍ୟ କୌଣସି ଇଂଲିଶ ବା ମ୍ୟାଥ୍ କିଛି ବୁଝିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ବୁଝିପାରିବ।